ଅଞ୍ଚଳର ଅନେକ ଆଶାୟୀ ଛାତ୍ରଛାତ୍ରୀଙ୍କୁ ଉଚ୍ଚଶିକ୍ଷା ବି ଇ ଡି ସାର୍ଟିଫିକେଟ ପ୍ରଦାନ କରିବାର ପ୍ରଲୋଭନ ଦେଖାଇ ଜଣେ ବ୍ୟକ୍ତି ଲକ୍ଷାଧିକ ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଛି। ବରଗଡ଼ ଜିଲ୍ଲାର ରମାକାନ୍ତ ବେହେରା ନାମକ ଯୁବକ ଉମରକୋଟ ଥାନା ଧୋଡ୍ରା ଗ୍ରାମଠାରେ ଶ୍ରୀ ନାମକ ଏକ ବେସରକାରୀ ଶିକ୍ଷା ସଂସ୍ଥା ଖୋଲି ଦୀର୍ଘ 5 ବର୍ଷ ହେବ ଛାତ୍ରଛାତ୍ରୀଙ୍କଠାରୁ ଆନ୍ଧ୍ରା ବି ଇ ଡି ଆଡମିସନ ନାଁରେ ବର୍ଷକୁ ଲକ୍ଷାଧିକ ଟଙ୍କା ନେଇଥିଲେ। କିଛି ପିଲା ଏହି ସଂସ୍ଥା ଜରିଆରେ ନାମ ଲେଖାଇ ଆନ୍ଧ୍ରର ବିଭିନ୍ନ ବିଶ୍ୱବିଦ୍ୟାଳୟରେ ପରୀକ୍ଷା ଦେଇ କୃତକାର୍ଯ୍ୟ ମଧ୍ୟ ହୋଇଛନ୍ତି। ହେଲେ ଗତ 2 ବର୍ଷ ହେବ ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀଙ୍କର ସାର୍ଟିଫିକେଟ୍ ପାଇଁ ଉକ୍ତ ବ୍ୟକ୍ତିଙ୍କ ସହ ଯୋଗାଯୋଗ କରିଥିଲେ ମଧ୍ୟ ସମ୍ପୃକ୍ତ ବ୍ୟକ୍ତି ଜଣଙ୍କ ଧରା ଛୁଆଁ ନ ଦେବା ଓ କଲ୍ ଉଠାଉ ନାହାନ୍ତି ବୋଲି ଛାତ୍ରଛାତ୍ରୀମାନେ ଅଭିଯୋଗ ଆଣିଛନ୍ତି। ଏ ସମ୍ପର୍କରେ କିଛି ଛାତ୍ରଛାତ୍ରୀ ଆନ୍ଧ୍ରରେ ଥିବା ଶିକ୍ଷା ସ୍ନାତକ ବିଶ୍ୱବିଦ୍ୟାଳୟ ଯାଇ ବୁଝିବାରୁ ଆଡମିସନ ନେଇଥିବା ଛାତ୍ରଛାତ୍ରୀଙ୍କ ଟଙ୍କା ବାକି ରହିଥିବା ଜଣାପଡ଼ିଥିଲା। ରମାକାନ୍ତ ବେହେରା ଛାତ୍ରଛାତ୍ରୀଙ୍କଠାରୁ କୋର୍ସ ଫି ବାବଦରେ ସମ୍ପୂର୍ଣ୍ଣ ଟଙ୍କା ନେଇଥିବା ବେଳେ ଆନ୍ଧ୍ର ଶିକ୍ଷାନୁଷ୍ଠାନରେ ଏହି ଟଙ୍କା ଜମା କରିନଥିଲେ। ଏଣୁ ଆନ୍ଧ୍ର ଶିକ୍ଷାନୁଷ୍ଠାନ କର୍ତ୍ତୃପକ୍ଷ ବକେୟା ଟଙ୍କା ଜମା କରିବାକୁ କହିଥିଲେ। ତାପରେ ବି ଇ ଡି ପ୍ରମାଣପତ୍ର ଦେଖାଯିବ ବୋଲି କହିବାରୁ ଛାତ୍ରଛାତ୍ରୀ ସେଠାରୁ ନିରାଶ ହୋଇ ଫେରି ଆସିଥିଲେ।
ଆନ୍ଧ୍ରା ବି ଏଡ଼୍ ପାଇଁ ପଇସା ଦେଇଥିଲୁ 47,750 ଟଙ୍କା। ଲଳିତା ମ୍ୟାମ୍କୁ ଦେଇଥିଲୁ। କରେଇଛୁ ବୋଲି କହିଲେ, କିନ୍ତୁ କରେଇ ନାହାନ୍ତି। ଆଡ଼ମିସନ୍ ହେଇଛି ବୋଲି କହିଲେ, ଆଉ ଏକ୍ଜାମ୍ ଦେବାକୁ ନେଉଛୁ ବୋଲି କହିଲେ, ଆଉ ଅଧାରୁ ଛାଡ଼ିଦେଲେ। କଲ୍ କଲେ ବି ରିସିଭ୍ କରୁନାହାନ୍ତି କି କିଛି ରେସ୍ପନ୍ସ କରୁନାହାନ୍ତି। ସେଇଟା ପାଇଁ ସବୁ ପିଲା ଆସିକି ଆମେ ଥାନାରେ ଆସିଲୁ। ମୋ ପରି ଏମିତି 100ରୁ 150 ଲୋକକୁ ଠକି ଦେଇଛନ୍ତି।
ଚଳିତ ବର୍ଷ ବି ଇ ଡି ପାଇଁ ଆଡମିସନ ହୋଇଥିବା ପିଲାଙ୍କ ପରୀକ୍ଷା ସମୟ ହୋଇଥିଲେ ମଧ୍ୟ ସେମାନଙ୍କୁ ଆଡମିଟ୍ କାର୍ଡ ନ ମିଳିବାରୁ ସମ୍ପୃକ୍ତ ସଂସ୍ଥା ଉପରେ ସନ୍ଦେହ ସୃଷ୍ଟି ହୋଇଥିଲା। ପରେ ଏହାର କାରଣ ଜାଣିବାକୁ ସଂସ୍ଥାର ମୁଖ୍ୟ ରମାକାନ୍ତ ବେହେରାଙ୍କୁ ପିଲାମାନେ ଯୋଗାଯୋଗ କରିଥିଲେ ଏବଂ ଫୋନ୍ କରିଥିଲେ, କିନ୍ତୁ ବ୍ୟକ୍ତି ଜଣକ କଲ୍ ଗ୍ରହଣ କରିନଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ସବୁ ପିଲାଙ୍କୁ 45 ଦିନ ଭିତରେ ଟଙ୍କା ଫେରାଇ ଦେବାକୁ କହିଥିଲେ, କିନ୍ତୁ ଆଜି ସୁଦ୍ଧା ଟଙ୍କା ନ ଦେବାରୁ ଆଜି ସବୁ ପିଲାମାନେ ଥାନାର ଦ୍ୱାରସ୍ଥ ହୋଇଥିଲେ। ଉମରକୋଟ ପୋଲିସ ଲିଖିତ ଅଭିଯୋଗ ଗ୍ରହଣ କରି ରମାକାନ୍ତ ବେହେରାଙ୍କୁ ଗିରଫ ପରେ କୋର୍ଟ ଚାଲାଣ କରାଯାଇଛି।
ମୋ ନାଁ ରୋହିତ ମଣ୍ଡଳ, ମୁଁ ଉମରକୋଟ ବାସିନ୍ଦା। ମୁଁ ଥାନାରେ ଅଭିଯୋଗ ଜଣାଇଥିଲି ଯେ ଆମର ବିଗତ 2025 ମସିହାରେ ଗୋଟେ ବି ଏଡ଼୍, ଆନ୍ଧ୍ରା ବି ଏଡ଼୍ ପାଇଁ ଆମେ ଜଏନ୍ ହେଇଥିଲୁ ଏଜେଣ୍ଟ ଥ୍ରୁରୁ ଶ୍ରୀ ଗଣେଶ ଏକାଡେମୀରେ। ଏଜେଣ୍ଟର ନାଁ ହେଲା ରମାକାନ୍ତ ବେହେରା। ତାଙ୍କେ ଆମକୁ ଫୋନ୍ କରିକିନା ଡାକିକିନା ବି ଏଡ଼୍ ଜଏନ୍ କର, ବି ଏଡ଼୍ ଜଏନ୍ କର ବୋଲିକିନା କହିକିନା ଆମକୁ ଡାକିଥିଲେ। ଡାକିଲା ପରେ ଆମେ ତାଙ୍କ ଥ୍ରୁ ଜଏନ୍ ହେଲୁ। ଜଏନ୍ ହେଲା ପରେ ତାଙ୍କେ ଏକ୍ଜାମ୍ ନାଁରେ ଆମକୁ ଠକେଇ ଦେଲେ। ଆମକୁ ଏକ୍ଜାମ୍, ବି ଏଡ଼୍ ଏକ୍ଜାମ୍ କରେଇବୁ ବୋଲିକିନା କହିକିନା ଆମକୁ ଏକ୍ଜାମ୍ କରାଇଲେ ନାହିଁ। ପ୍ରାୟ ଏମିତି ଆମ ପରା 100ରୁ 150 ପିଲା ଏମିତି ଫସିକିନା ଅଛନ୍ତି ତାଙ୍କ ଥ୍ରୁରୁ। ମୋ ପାଖରୁ 40,000 ନେଇଛନ୍ତି। ଏମିତି ମୋ ପରା ବହୁତ ପିଲା ଯିଏ ହୋଲ୍ ଆମାଉଣ୍ଟ ଥିଲା, ଯେମିତିକି ତାଙ୍କର ହୋଲ୍ ଆମାଉଣ୍ଟ ଥିଲା 120 ଲାକ୍ସ। ହେଲେ ସବୁ ତ ଗୋଟେ ସହିତ ଦେଇ ହେବନି ବୋଲି କିଏ ଅଧା ଦେଇଥିଲେ, କିଏ 60,000 ଦେଲା, କିଏ 50,000 ଦେଲା, କିଏ 70,000 ଦେଲା। ଏମିତି କରିକିନା ପାଖାପାଖି 70ରୁ 80 ଲକ୍ଷ ଟଙ୍କା ସେମିତି ସେ ନିଜ ପାଖରେ ରଖିକିନା କାହାକୁ ସବୁକୁ ବି ଏଡ଼୍ ନାଁରେ ସ୍କାମ୍ କରିଦେଇଛି।
ଦେଖନ୍ତୁ, ଜଣେ ଯେଉଁ ରୋହିତ ମଣ୍ଡଳ ଡୁଙ୍ଗରିଗୁଡ଼ା ଉମରକୋଟରୁ ଆମକୁ 18/6/2026ରେ ଗୋଟେ ରିପୋର୍ଟ ଦେଇଥିଲେ। ତ ଉକ୍ତ ରିପୋର୍ଟକୁ ଆମେ ଆଧାର କରିକି ଉମରକୋଟ ଥାନାରେ 206/26 କେସ୍ ରେଜିଷ୍ଟ୍ରି କରୁଛୁ। ଉକ୍ତ କେସ୍କୁ ଆଇଆଇସି ଉମରକୋଟ ତଦନ୍ତ କରୁଛନ୍ତି। ତ ସେଥିରେ ସେ ଏଲିଗେସନ୍ କରିଥିଲେ କି ଯେ ରମାକାନ୍ତ ବେହେରା, ଯିଏକି ଶ୍ରୀ ଏଜୁକେସନ୍ ଏକାଡେମୀ ଢଡ୍ରାରେ ସେ ପାଖାପାଖି 3-4 ବର୍ଷ ଚଲାଉଛନ୍ତି, ଆଉ ସେଥିରେ କିଛି ଲୋକକୁ ସେ ବି ଇ ଡି କରିଦେବା ବାହାନାରେ ପଇସା ଠକି ନେଇଛନ୍ତି ବୋଲିକି ସେ ଅଭିଯୋଗ କରିଥିଲେ। ଉକ୍ତ ଅଭିଯୋଗକୁ ଆଧାର କରିକି ଆମେ ତାଙ୍କୁ ଆଣିକି ପଚରାଉଚରା କଲୁ ଏବଂ ତାଙ୍କ ଏଗନେଷ୍ଟରେ ଯେତେବେଳେ ମିଳିଲା ଆମକୁ, ମାନେ ପ୍ରୁଭ୍ ହେଲା, ତାଙ୍କୁ ଆମେ ଆରେଷ୍ଟ କଲୁ ଏବଂ ଫରୱାର୍ଡ କରୁଛୁ।
ଉମରକୋଟରୁ ଜିତେନ୍ଦ୍ର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।